ଏଇ ଫିଲ୍ଡରେ ଆମେ ବହୁତ ଖେଳିଛୁ, ବହୁତ କ୍ରିକେଟ, ଫୁଟବଲ ହାଲକା ଖେଳିଛୁ, କିନ୍ତୁ କ୍ରିକେଟ ଆଉ ଛୋଟବେଳେ ବାଟି ଖେଳିଛୁ, ଆଉ ବହୁତ ଖେଳ ଖେଳିଛୁ ଫିଲ୍ଡରେ। ଗାଇଜ୍, ଏବେ ବସାଲି ବସଷ୍ଟାଣ୍ଡରେ ପହଞ୍ଚିଗଲି। ବସାଲି ବସଷ୍ଟାଣ୍ଡର ଭ୍ୟୁ ଦେଖନ୍ତୁ। ତ hello guys, welcome back to my new vlog. ତ ଗାଇଜ୍, ଏବେ ବ୍ରସ୍ କରିବା। କାଇଁ ଖେଟ ଦଉଛୁ? କଟନା ଆଉ। ଗାଇଜ୍, ଏବେ ବ୍ରସ୍ କରିନା ଆସିଲି, ଏବେ ଭାତ ଖାଇବା। ମା ଆମ୍ବ କାଟି ଦେଉଛନ୍ତି, ଦେଖ। ପାଚିଲା ଆମ୍ବ, ମାଛ, ପଖାଳ ଭାତ ଖାଇବା। ସାବୁନ ଆଲେ ନା ଲାଇନ୍ ବି କଟି ଯାଇଛି। କାକିକୁ ନେଇଯିବି। ସବୁ ଦିଅ। କାହିଁ ଗଲା ବୋତଲଟା? ସବୁ ଦିଅ। ମାଛ ଖାଇବ ବୋଲେ ଆସ। ମାଛ ଖାଇବ ଆସ ଗାଇସ୍ ସମସ୍ତେ। ବ୍ରସ୍ କରିବି।
ପିଲାମାନେ, ମୁଁ ହାଟେଲ, ମୁଁ ଆଇଛି ମଟନ କିଣିବାକୁ। ମଟନ ଦୋକାନରେ ପହଞ୍ଚିଲି। ମୋ ପାଇଁ ଭଲ ମଟନ ବାଡ଼ଉଛି। ମୋର ମଟନ ରେଡି ହେଇଗଲା। ପଇସା ଦେଲି, ତା ବଳକା ପଇସା ଦେଲା। ମୁଁ ଗାଡି ପାଖକୁ ଆସିଲି।
ତ ଗାଇଜ୍, ଏବେ ବିସ୍କୁଟ ଖାଇବା। ବିସ୍କୁଟ ପୁରା ମସ୍ତ ଲାଗୁଛି। କି ବିସ୍କୁଟ କହିବାର? ଟପ୍ ବିସ୍କୁଟ। ଆପଣ ଖାଇବେ? ମାଛ ଝୋଳ କରାଯିବ ଏବେ, ଗ୍ରାଇଣ୍ଡିଙ୍ଗ କରାଯାଉଛି ମସଲା। ଗାଇଜ୍, ଏବେ ବିସ୍କୁଟ ଖାଇବା। ଆପଣମାନେ ବିସ୍କୁଟ ଖାଇବେ? ଟପ୍ ବିସ୍କୁଟ ପୁରା ମସ୍ତ ଲାଗୁଛି। ଖାଇବେ ତ ଆପଣଙ୍କୁ ପଠେଇଦେବି। ତ ଗାଇଜ୍, ଏବେ ବହୁତ ଗରମ ଲାଗୁଛି, କାମ ବି କରୁଛି। ଆଜି ଆମ ଘରେ ରାଶି ପାଛଟା ଯାଉଛି। ମା ଦେହ ତ ଟିକେ ଖରାପ। ଆଉ ଜଣେ ଆସିନା, ନାନୀ ଜଣେ ଆସିନା ପେଶ ପାଛୁରୁଛନ୍ତି, ଦେଖିବେ। ମା, ଏ ମା, କ୍ଷୀର ବୋତଲ ଦେ। ଏଇଟା କ୍ଷୀର ବୋତଲ, କ୍ଷୀର ଆଣନ୍ତି।
ମା। ତ ଗାଇଜ୍, ଏବେ ବୁଲିବାକୁ ଯାଉଛି। ଫିଲ୍ଡରେ ବୁଲିକି ଆମ ଗାଁ ବସଷ୍ଟାଣ୍ଡ ଆଡ଼େ ବୁଲି ବୁଲାକିନା ଆସିବା, ଆପଣମାନେ ବି ଦେଖିବେ। ତବେ ଯିବା ଏବେ। ଗାଇଜ୍, ଏବେ ଫିଲ୍ଡରେ ପହଞ୍ଚିଲି, ଦେଖନ୍ତୁ ଫିଲ୍ଡ। ତ ଏବେ ଫିଲ୍ଡରେ ବୁଲି ବୁଲାକିନା ବସଷ୍ଟାଣ୍ଡ ଆଡ଼େ ବୁଲିଯିବା। ପିଲା ଖାଲି ଜଣେ ଅଛନ୍ତି। ଯେତିକି ଖରା କରୁଛି ପିଲା ଆସୁନାହାନ୍ତି। ଯେ ଜଣେ ଆସିଛନ୍ତି, ବସିଛନ୍ତି। ତ ଆଉ ଟିକେ ସନ୍ଧ୍ୟା ହେଲେ ପିଲା ଆସିବେ, ବସିବେ। ଆଉ ସବୁ ଆପଣମାନେ ଭଲ ଅଛନ୍ତି ଗାଇଜ୍? ଓକେ, ବ୍ଲଗ୍ ଦେଖନ୍ତୁ। ଏଇ ଆମ ଫିଲ୍ଡର ତଳ ପଟେ ଗୋଟେ କେନାଲ ଅଛି, ସେଠି ପାଣି ବହୁତ ଅଛି। ଏବେ ଖରା କାଟୁଛି, ସେଥିପାଇଁ ପାଣି ବି କମିଯାଇଛି। କିନ୍ତୁ ବର୍ଷା ଦିନେ ବହୁତ ପାଣି ହୁଏ। ଖରା ଦିନେ ପୁରା କମେନି, ହାଲକା କମେ। କିନ୍ତୁ ଏବେ ବି ଗାଧୋଇ ହେଉଛି। ଦେଖନ୍ତୁ, ଏଇଟା ହେଉଛି କେନାଲଟା। ବର୍ଷା ଦିନେ ଏଇ ଶାଳ ଗଛ ପାଖାପାଖି ପାଣି ଆସେ ଭାରି। ଦେଖନ୍ତୁ, ସୂର୍ଯ୍ୟ ବୁଡ଼ିଗଲାଣି। ଦେଖନ୍ତୁ, ଅଧା ବୁଡ଼ିଛି, ଅଧା ଅଛି। ତ ଏବେ ଫିଲ୍ଡ ଆଡ଼େ ଯିବା ବୁଲି। ଫିଲ୍ଡ ଆଡ଼େ ବୁଲି ସାରିକି ବସଷ୍ଟାଣ୍ଡ ଆଡ଼େ ବୁଲିବାକୁ ଯିବା ଏବେ। ଦେଖନ୍ତୁ, ସୂର୍ଯ୍ୟ ବୁଡ଼ିଗଲା। ଓକେ, ସୂର୍ଯ୍ୟ ଏବେ ବୁଡ଼ିଗଲା। ଏବେ ଫିଲ୍ଡ ଛାଡ଼ିକି ଏବେ ବସଷ୍ଟାଣ୍ଡ ଆଡ଼େ ବୁଲିବାକୁ ଯାଉଛି। ଆପଣଙ୍କୁ ବସଷ୍ଟାଣ୍ଡର ଭ୍ୟୁ ବି ଦେଖେଇବି। ତ ଏବେ ଯିବା। ଏଇ ଫିଲ୍ଡରେ ଆମେ ବହୁତ ଖେଳିଛୁ, ବହୁତ କ୍ରିକେଟ, ଫୁଟବଲ ହାଲକା ଖେଳିଛୁ, କିନ୍ତୁ କ୍ରିକେଟ ଆଉ ଛୋଟବେଳେ ବାଟି ଖେଳିଛୁ, ଆଉ ବହୁତ ଖେଳ ଖେଳିଛୁ ଫିଲ୍ଡରେ। ଏବେ ବହୁତ ମନେ ପଡ଼ୁଛି। ତ ଏବେ ତ ଖେଳି ହେଉନି, କାହିଁକିନା ଏବେ ଖରା କାଟୁଛି। ଆଉ ପିଲାମାନେ, ଆମ ଗାଁରେ ଯେତିକି ପିଲା ଥିଲେ, ବାହାରେ ସବୁ ଏବେ ଚାକିରି କରୁଛନ୍ତି, କାମ କରୁଛନ୍ତି। ଯେଉଁ ଦୁଇ ତିନିଟା ପିଲା ଅଛନ୍ତି ତ ଆସୁନାହାନ୍ତି। ଏଠି ଖେଳିବା ପାଇଁ ବହୁତ ଭଲ ଲାଗେ। ଫିଲ୍ଡ ଲାଇଫ୍ ବହୁତ ଭଲ ଭଲ ଫିଲ୍ଡ ଆଉ ବହୁତ ବଡ଼ ଫିଲ୍ଡ। ଏବେ ଫିଲ୍ଡରୁ ବାହାରିକି ରାସ୍ତାରେ ଯାଉଛି ବସଷ୍ଟାଣ୍ଡକୁ। ରାସ୍ତାର ଭିଉ ବହୁତ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ୍ ଗଛ ଅଛି, ମହୁଲ ଗଛ, ଆମ୍ବ ଗଛ, ତାଳ ଗଛ। ତ ଆପଣଙ୍କୁ ଭଲ ଲାଗୁଛି? ଗାଇଜ୍, ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଡେଲି ବ୍ଲଗ୍, ତ ଆପଣ ମୋତେ କମେଣ୍ଟ କରିବେ, like, comment, share and subscribe କରିବେ, କାହିଁକିନା ଫୁଲ୍ ସପୋର୍ଟ କରିବେ। କାହିଁକିନା ମୁଁ ଓଡ଼ିଆ ଲାଙ୍ଗୁଏଜରେ କହୁଛି। ତ ଆମ ଓଡ଼ିଶା ଗାଇଜ୍, ଅଲ୍ ଗାଇଜ୍, ସମସ୍ତେ ମୋତେ କମେଣ୍ଟ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଫୁଲ୍ ସପୋର୍ଟ କରିବେ ବି। ଆଉ ମୁଁ ଆପଣଙ୍କୁ ଡେଲି ଏକ ଏକ ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ଏବେ ବସାଲି ଫିଲ୍ଡରୁ ବସଷ୍ଟାଣ୍ଡକୁ ପହଞ୍ଚିଲି। ଦେଖନ୍ତୁ ଗାଇଜ୍, ଦେଖିଦିଅନ୍ତୁ, ରାସ୍ତା ମଝିରେ କେଡ଼େ ମଜା ଫୁଲ ଫୁଟିଛି।
ବହୁତ ସୁନ୍ଦର ବି ଦେଖାଯାଉଛି। ଗାଇଜ୍, ଏବେ ବସାଲି ବସଷ୍ଟାଣ୍ଡରେ ପହଞ୍ଚିଗଲି। ବସାଲି ବସଷ୍ଟାଣ୍ଡର ଭ୍ୟୁ ଦେଖନ୍ତୁ। ଏବେ ଆମ ବସାଲି ବସଷ୍ଟାଣ୍ଡରେ ଓମସାଇ ବସ୍ ଲାଗିଛି। ଏ ଯେ ଓମସାଇ ବସ୍ ଦେଖିଦିଅନ୍ତୁ ମୋ ପଛକରେ। ବସାଲି ବସଷ୍ଟାଣ୍ଡର ଭ୍ୟୁ ଦେଖିଲେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ ନେକ୍ସଟ ବ୍ଲଗ୍ ପୁଣି କାଲି ଆସିବ। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, like, comment, share and subscribe କରିବେ। ଜୟ ଜଗନ୍ନାଥ, ରହିଲି,